ବାସି କାମଟେ ସାରିକି ଆସିଲା ବେଳକୁ ଏପଟେ ଦେଖିଲା ବେଳକୁ ମୋ ସ୍ୱାମୀ ଗୁଗୁଲ ଏଡେନେସଟା ଧରିକି ବସିଗଲେଣି। ମୁଁ ତାଙ୍କୁ ଆସିକି ପଚାରିଥିଲି, କ'ଣ ଲୋ ଗୁଗୁଲ ଏଡେନେସଟା ସକାଳୁ ସକାଳୁ ଧରିକି ବସିଗଲାଣି? ବୁଝିଲା ଘରମଣି, ତମେ କହୁଥିଲ ପରେ 21 ତାରିଖରୁ 22 ତାରିଖ ଆମ ଦ୍ୱିତୀୟ ପେମେଣ୍ଟଟା ଆସିଯିବ ବୋଲିକି। ସେଥିପାଇଁ ପରା ଭାବୁଥିଲି ଦ୍ୱିତୀୟ ପେମେଣ୍ଟ ଆସିଲେ ମୁଁ କ'ଣ କରିବି ବୋଲିକି। ମୁଁ କ'ଣ କରିବି କି ଏତେ ଶୀଘ୍ର ଛାନିଆ ହେଲାଣି? ଆଲୋ ହେଉଛି ଘରମଣି, ବୋଉଙ୍କ ଯେମିତି ଦେହ ଭଲ ନାହିଁ, ସେଥିପାଇଁ ମେଡ଼ିସିନ ଆଣିବା ପାଇଁ ଟିକେ ପଇସା ପତ୍ର ସର୍ଟ ହେଇ ତ ସେଥିପାଇଁ ଭାବିଲି ଦ୍ୱିତୀୟ ପେମେଣ୍ଟ ଆସିଲେ ପରେ ହେଉଛି ବୋଉଙ୍କ ନାଗି ଆଣିବି ମେଡ଼ିସିନ, ବୁଝିଲ? ଆଉ ଯାହା ପଇସା ପଡ଼ିବ ଆମେ ଯିବା ଅନାଥ ଆଶ୍ରମ। ମୋ ସ୍ୱାମୀଙ୍କର ଏମିତି ଲୋକମାନଙ୍କ ପ୍ରତି ଖାଇବା ଦେବା ଚିନ୍ତାଧାରା ଆଉ ହେଉଛି ମୋ ଶାଶୁଙ୍କ ପାଇଁ ମେଡ଼ିସିନ ଆଣିବା ମୋତେ ବହୁତ ଖୁସି ଲାଗିଥିଲା। ଆଉ ମୁଁ ତାଙ୍କ ସ୍ତ୍ରୀ ବୋଲିକି ମୋତେ ନିଜକୁ ଗର୍ବ ଅନୁଭବ ବୋଲିକି ଲାଗିଥିଲା। ଆଉ ତାଙ୍କ ପରେ ଆଉ ଯେ ଯାଇକି ଟିକେ ମୋତେ ବହୁତ ଖୁସି ଲାଗିଥିଲା। ଆଉ ଡେରି ନ କରି ଯାଇକି ଆଉ ଯେ ଗୁପଚୁପ ପାଇଁ ଆଳୁ ଟିକେ ବସେଇ ଦେଇଥିଲି। ଆଉ ସେପଟେ ଆଳୁ ଟିକେ ବସିଲା ବେଳକୁ ମୋ ଗେଲି ଝିଅ ଯାଇକି ଫରିଆ ବାଟରେ ଦେଇସାରିଲାଣି ହେଉଛି ପାଣି। ଆଉ ହେଉଛି ମୁଁ କହିଥିଲି ସକାଳୁ ସକାଳୁ କ'ଣ ଲଗେଇଲି ଝିଅ, ଉଦା ହେଉଛି, ଥଣ୍ଡା ହେଇଯିବ ନା ମା? ଗଛମାନଙ୍କୁ ପାଣି ଦେଲେ ସିନା ବଢ଼ିବ। ତମେ ଜାଣିନ କି ମା, ହେଉଛି ଗଛମାନଙ୍କର ଖାଦ୍ୟ ହେଉଛି ପାଣି। ସେଥିପାଇଁ ପାଣି ଦେଲେ ଚଡ଼ ଚଡ଼ ଶାଗ ବଢ଼ିବ ପରେ। ଆଉ ଡେଙ୍ଗା କୋଶଳା ଶାଗଟେ ବଢ଼ିଲେ ବଡ଼ି ବାଇଗଣ ଦେଇକି ମେଞ୍ଚେ ମେଞ୍ଚେ କରିବ, କେମିତି ଆମ ଓଡ଼ିଆ ଘରେ ଚକଟା ମାରିବ। ମୁଁ କହିଲି ବହୁତ ତାର ଗେଲି ଝିଅ ବୁଦ୍ଧି ହେଇଗଲାଣି, ଗଛ ସବୁ ଗଡ଼ି ପଡ଼ିବ। ଆଣିଲୁ ଆଣିଲୁ, ମୁଁ ଟିକେ ପାଣି ଦେଇଦିଏ। ଆଉ ଡେରି ନ କରି ଟିକେ ପାଣି ଦେଇ ଦେଇଥିଲି। ଆଉ ସେପଟେ ଗୋରୁମାତାଙ୍କ କାମ ସବୁ ସାରିକି କ୍ଷୀର ଦେଇକି ଆସିଲା ବେଳକୁ ଆଉ ଗେଲି ସ୍ୱାମୀ ଏପଟରେ ହେଉଛି ସ୍କୁଟିଆ ଧରି ଠିଆ ହେଇଗଲେଣି। ଆଉ କହିଲେ, ଜଲ୍ଦି ଜଲ୍ଦି ଘରମଣି ଆଣ, ସ୍କୁଟି ବାହାରିଯିବ, ଗାଡ଼ି ବାହାରିଯିବ ସାଡ଼େ। ମୁଁ ରହିଲି, ଜୟ ଜଗନ୍ନାଥ।